ରାତି ପାହିଲେ ଓଡ଼ିଶାରେ ଭୋଟ। 4 ଲୋକସଭା, 28 ବିଧାନସଭା ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ରାଜଧାନୀରେ ମାରାଥନ ପ୍ରଚାର କରୁଛି ବିଜେଡି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଭୁବନେଶ୍ୱର ମଧ୍ୟର ଅନନ୍ତ ଜେନା। ୱାର୍ଡରେ ହୋଇଥିବା କାମର ଦେଲେ ହିସାବ। ସେପଟେ ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବାଇକ୍ ରାଲି। ବାରବାଟୀ କଟକର ସିଡିଏ ଭୋଟ ଉପରେ ସବୁ ପ୍ରମୁଖ ଦଳର ଆଖି। ରବିବାର ଉଭୟ ବିଜେଡି ଏବଂ ବିଜେପି ବିଶାଳ ରୋଡ୍ ଶୋ କରି କଲେ ଶକ୍ତି ପ୍ରଦର୍ଶନ। ସୋଫିଆ ଫିରଦୋସ କହିଲେ, ସିଡିଏ ଭୋଟର ବେଶ ସଚେତନ, ଗତଥର ଭଳି ଏଥର ବି ବାଛିବେ କଂଗ୍ରେସକୁ। କାଳ ବୈଶାଖୀ ବର୍ଷାରେ ଉବୁଟୁବୁ କଟକର ତଳି ଅଞ୍ଚଳ। ମୁଖ୍ୟ ଡ୍ରେନ୍ ଅବରୋଧ କରାଯାଇଥିବାରୁ ଲୋକଙ୍କ ଘରେ ଲହଡ଼ି ଭାଙ୍ଗିଲା ନର୍ଦ୍ଦମା ପାଣି। ବିଜେଡି କହିଲା, ନିର୍ବାଚନ ଉପରେ ପ୍ରଭାବ ନାହିଁ। ବିଜେପିର ପ୍ରତିକ୍ରିୟା, ଭୋଟ ବେଳେ ଜବାବ ଦେବେ ସହରବାସୀ। ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା। ସ୍ଥାନୀୟ ଲୋକଙ୍କ ଭଳି ବେଶଭୂଷା ହୋଇ ଆସିବା ପରେ ମୈତ୍ରୀ ବିହାରର ସିଡିଏ ଅଞ୍ଚଳରୁ ଗାଡ଼ି ନେଇଛୁ। ଲୁଟେରାଙ୍କ କାରନାମା ସିସିଟିଭିରେ କଏଦ। ପୋଲିସର ଖୋଳତାଡ଼ ଜାରି। ଜନ୍ମଦାତ୍ରୀଙ୍କ ପାଇଁ ଦିନଟିଏ। ଖୋର୍ଦ୍ଧା ମଳିପଡ଼ା ସେଣ୍ଟ ଜାଭିୟର ସ୍କୁଲରେ ମାତୃ ଦିବସ ପାଳିତ। ପ୍ରତି ଛାତ୍ରଛାତ୍ରୀଙ୍କ ମାଆମାନଙ୍କୁ ଉପହାର ପ୍ରଦାନ ସହିତ କରାଗଲା ସମ୍ମାନିତ। ପିଲାଙ୍କୁ ମଣିଷ କରିବାର ସମସ୍ତ ଶ୍ରେୟ ମାଆଙ୍କୁ ଦେଲେ ଉପସ୍ଥିତ ଅତିଥି।